ଧନତେରାସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆଗମନ କରିବେ, ଏହି ବିଶ୍ୱାସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଧନ ଥିଲା ତ ଲୋକେ ସୁନା ଆଡ଼େ ଧାଉଁଛନ୍ତି, କିନ୍ତୁ ଯାହାର ଧନ ନାହିଁ ଖୋଜୁଛନ୍ତି ବିକଳ୍ପ। ଆଉ ଏହି ବିକଳ୍ପ ହେଲା ଝାଡ଼ୁ କିମ୍ବା ଲୁଣ। ଲକ୍ଷ୍ମୀ କେବେ ବି ମନ ଊଣା କରିବେ ନାହିଁ, ନିଶ୍ଚିତ ଆସିବେ। ମହାଭାରତ ପର୍ବରେ ଦ୍ରୋଣପୁତ୍ର ଅଶ୍ୱତ୍ଥାମା କ୍ଷୀର ବଦଳରେ ଚାଉଳ ବଟା ପାଣି ପିଇ ବଳିୟାନ ହେଲା ପରି ଧନତେରାସ ଦିନ ହଜାର ହଜାର ଲୋକେ ବଜାରରୁ ଝାଡ଼ୁ ଓ ଲୁଣ ବୋହି ନେଇଛନ୍ତି ଘରକୁ। ଦୀପାବଳି ଏବଂ ଧନତେରାସରେ ପ୍ରତିଟି ବ୍ୟକ୍ତି ଏହି ଦୁଇଟି ସାମଗ୍ରୀ ଘରକୁ ନେଇଯାଉଛନ୍ତି। ସେମାନଙ୍କ ବିଶ୍ୱାସ, ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ମା ପ୍ରସନ୍ନ ହୋଇଥାନ୍ତି। ପାଖାପାଖି 10 ବର୍ଷରୁ ଅଧିକ ହେବ ଝାଡ଼ୁ କିଣି ନେବାର ପରମ୍ପରା ଆରମ୍ଭ ହୋଇଥିବା ବେଳେ ଏହା 3 ବର୍ଷ ପାଖାପାଖି ହେବ ବହୁ ପରିମାଣରେ ବଢ଼ିଯାଇଛି। ତା ସହିତ ପ୍ରତିବର୍ଷ ଏହା ଲୋକଙ୍କ ମନରେ ଏକ ବିଶ୍ୱାସ ଜନ୍ମାଇ ଅଧିକରୁ ଅଧିକ ପ୍ରଚଳିତ ହେବାରେ ଲାଗିଛି। ଭୁବନେଶ୍ୱରର ପ୍ରତିଟି ଦୋକାନରେ ଝାଡ଼ୁ ବହୁତ ବିକ୍ରି ହେଉଥିବା ବି।